ଆଜି କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିପାରେ ମାର୍କେଟିଂ ଆପ୍ରୁଭାଲ। ଏନେଇ ଆଜି ଡିସିଜିଆଇ ସବଜେକ୍ଟ ଏକ୍ସପର୍ଟ କମିଟିର ସମୀକ୍ଷା। ଦୁଇ ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡକୁ ବର୍ତ୍ତମାନ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଏଲ୍ ତଥ୍ୟ ଅନୁସାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କିନ୍ତୁ ମାର୍କେଟ ଆପ୍ରୁଭାଲ ବା ବଜାର ଅନୁମୋଦନ ମିଳିଲେ ସେମାନେ ବଜାରରେ ସିଧାସଳଖ ଟିକା ବିକ୍ରି କରିପାରିବେ। ଏବେ ସେମାନେ କେନ୍ଦ୍ର ସରକାରଙ୍କୁ ବିକ୍ରି କରୁଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଦେଖୁଛେ ଯେଭଳି ଭାବରେ ଇଏ ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୋଧରେ ଟିକାର ପ୍ରଭାବ, କାହିଁକିନା ହସ୍ପିଟାଲାଇଜେସନ କେସ୍ ବି କମ୍ ଦେଖୁଛେ, ଗୁରୁତର ହେବା ଆଶଙ୍କା ବି କମ୍ ରହୁଛି ଏବଂ ମୃତ୍ୟୁ ହାର ବି ଯଥେଷ୍ଟ ନଗଣ୍ୟ ଆମେ ଦେଖୁଛେ। ଏବଂ ସେଭଳି କ୍ଷେତ୍ରରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ମାର୍କେଟିଂ ଆପ୍ରୁଭାଲ ମିଳିପାରେ, ଏନେଇ ବର୍ତ୍ତମାନ ଯେତେବେଳେ ଅପେକ୍ଷା ରହିଛି, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ କହିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯେମିତି ଜାଣିଛେ, ଗୋଟେ ଭ୍ୟାକ୍ସିନକୁ ଫୁଲ ପ୍ରୁଫ ଆପ୍ରୁଭାଲ ମିଳିବା ପାଇଁ କିମ୍ବା ଫୁଲ ଅଥରାଇଜେସନ ମିଳିବା ପାଇଁ ପ୍ରାୟତଃ 5ରୁ 7 ବର୍ଷ ସମୟ ଲାଗିଥାଏ। ଆମେ ଜାଣିଛେ, ଯେକୌଣସି ଭ୍ୟାକ୍ସିନ ଟ୍ରାଏଲ ହୁଏ, ତାର ବିଭିନ୍ନ ପର୍ଯ୍ୟାୟ ଦେଇ ଟ୍ରାଏଲ ଚାଲେ। ପାଞ୍ଚଟି ପର୍ଯ୍ୟାୟ ଦେଇ ଟ୍ରାଏଲ ହେଇଥାଏ। ପ୍ରଥମେ ଗୋଟେ ପ୍ରି କ୍ଲିନିକାଲ କରାଯାଏ, ଦ୍ୱିତୀୟରେ ଫେଜ୍ 1, ତୃତୀୟରେ ଫେଜ୍ 2, ଚତୁର୍ଥରେ ଫେଜ୍ 3, ପଞ୍ଚମରେ ଫେଜ୍ 4 ଟ୍ରାଏଲ। ଏଇ ଫେଜ୍ 4 ଟ୍ରାଏଲଟାକୁ ଆମେ ପୋଷ୍ଟ ମାର୍କେଟିଂ ସର୍ଭେଲାନ୍ସ କହିଥାଉ। ମାର୍କେଟିଂ ପାଇଁ ଅନୁମତି ମିଳିଥାଏ। ଏବଂ ଆମର କୋଭାକ୍ସିନ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ, ତାଙ୍କର ପ୍ରି କ୍ଲିନିକାଲ ଟ୍ରାଏଲ ତାଙ୍କର ସରିଥିଲା ଆନିମଲ ପାଖରେ। ଫେଜ୍ 1 ଯୋଉଟା କି ଅତି କମ ସଂଖ୍ୟକ ଲୋକଙ୍କୁ ଯାଇଥାଏ, ମୁଖ୍ୟ ତାଙ୍କର ସେଫ୍ଟି ଜାଣିବା ପାଇଁ, ଏବଂ ଫେଜ୍ 2ରେ କିଛି ଶହ ଲୋକଙ୍କୁ ଯାଇଥାଏ ତାର ଏଫିକାସି ଏବଂ ସେଫ୍ଟି ଜାଣିବା ପାଇଁ, ଏବଂ ଫେଜ୍ 3ରେ ବହୁତ ହଜାର ଲୋକଙ୍କୁ ଯାଇଥାଏ ଜାଣିବା ପାଇଁ କେତେ ତାଙ୍କର ଏଫିକାସି ହଉଛି। ତ ତିନୋଟି ଯାକ ପର୍ଯ୍ୟାୟରେ ଯେତେବେଳେ ଟ୍ରାଏଲ ସରେ, ତ କିଛି ସେ ଯୋଉ କମ୍ପାନୀ ଯୋଉମାନେ ଟ୍ରାଏଲ କରନ୍ତି, ସେମାନେ ଗୋଟେ ଡିସିଜିଆଇ କୁ ଗୋଟେ ଇଣ୍ଟରିମ୍ ରେଜଲ୍ଟ ଦିଅନ୍ତି। ଡିସିଜିଆଇ ର ସବଜେକ୍ଟ ଏକ୍ସପର୍ଟ କମିଟି ଥାନ୍ତି, ସେଟାକୁ ସେମାନେ ଟ୍ରାଏଲଟାକୁ ଦେଖନ୍ତି ଏବଂ ଜରୁରୀକାଳୀନ ବ୍ୟବହାର ପାଇଁ କିମ୍ବା ଏମର୍ଜେନ୍ସି ୟୁଜ୍ ପାଇଁ ସେମାନେ ଆପ୍ରୁଭାଲ ଦେଇଥାନ୍ତି। ଏବଂ ସେ ସମୟରେ ବି ଆମର କୋଭାକ୍ସିନ ଏବଂ କୋଭିସିଲ୍ଡ କମ୍ପାନୀ କହିଥିଲା, ଆପଣ ଟ୍ରାଏଲ ବି କଣ୍ଟିନ୍ୟୁ କରନ୍ତୁ। ଏବଂ ଜରୁରୀକାଳୀନ ବ୍ୟବହାର ପରେ ବି ସେ ଟ୍ରାଏଲ ବି କଣ୍ଟିନ୍ୟୁ ହଉଥିଲା। ତାପରେ ବି ଦେଖାଯାଇଛି ଯେ ରେଜଲ୍ଟ ବହୁତ ଫଳପ୍ରଦ ଅଛି, ସେଫ୍ଟି ବହୁତ ଭଲ ରହୁଛି। ଏଫିକାସି କଥା କୁହନ୍ତୁ, ଇମ୍ୟୁନୋଜେନିସିଟି କଥା କୁହନ୍ତୁ କିମ୍ବା ଆପଣଙ୍କର ଏଫିକାସି ସିରିୟସ ରୋଗ ଏଗେନ୍ଷ୍ଟ କୁହନ୍ତୁ, ବହୁତ ଭଲ ଫଳପ୍ରଦ ହେଇଛି। ସେଥିପାଇଁ ବର୍ତ୍ତମାନ ପୁଣି ତାକୁ ଆଉ ଥରେ ସମୀକ୍ଷା କରାଯାଉଛି ଯେ ଏବେ ସମୟ ଆସିଯାଇଛି, ଆମେ ଫେଜ୍ 4 କରିବା କିମ୍ବା ପୋଷ୍ଟ ମାର୍କେଟିଂ।
ବିଲକୁଲ, ଯେମିତି ଡକ୍ଟର ଚୌଧୁରୀ ଆପଣ କହୁଥିଲେ, ବର୍ତ୍ତମାନ ସମୀକ୍ଷା କରାଯିବ ଏବଂ ମିଳିପାରେ ମାର୍କେଟିଂ ଆପ୍ରୁଭାଲ, ଯାହା ବର୍ତ୍ତମାନ ଆଶା ବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ ମାର୍କେଟିଂ ଆପ୍ରୁଭାଲ କ'ଣ ମିଳୁଛି ଏବଂ କିଭଳି ଭାବରେ ଏହାର ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।